ରାଜ୍ୟ ବିଜେପି ସରକାରଙ୍କ ମିସା ବନ୍ଦୀ ପେନସନକୁ ସିପିଏମ୍ ପ୍ରତ୍ୟାଖ୍ୟାନ କରିଛି। ଦଳ ପକ୍ଷରୁ କୁହାଯାଇଛି, 1975 ଜୁନ୍ 26ରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଘୋଷଣା ପରେ ଏହାକୁ ଓଡ଼ିଶା ସମେତ ସମଗ୍ର ଦେଶରେ ଲକ୍ଷ ଲକ୍ଷ ଲୋକ ବିରୋଧ କରିଥିଲେ। ବିଭିନ୍ନ ଦଳର ନେତା, କର୍ମୀ, ବୁଦ୍ଧିଜୀବୀ, ସାମ୍ବାଦିକଙ୍କୁ ମିସା ଓ ଡିଆର୍ଆର୍ ଆଇନ ବଳରେ ବିନା ବିଚାରରେ ଗିରଫ କରି ଜେଲରେ ରଖାଯାଇଥିଲା। ସାମଗ୍ରିକ ଭାବେ ଗଣତାନ୍ତ୍ରିକ ଅଧିକାର ଉପରେ ଅଙ୍କୁଶ ଲଗାଯାଇଥିଲା। ସେତେବେଳେ ଜରୁରୀ ପରିସ୍ଥିତିର ବିରୋଧ କରିଥିବା ବିଜେପି ଆଜି ରାଜ୍ୟ ଓ କେନ୍ଦ୍ରରେ କ୍ଷମତାସୀନ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ସରକାରର 11 ବର୍ଷର ଶାସନରେ ତିଳ ତିଳ କରି ଗଣତନ୍ତ୍ରର ହତ୍ୟା କରାଯାଉଛି। ସରକାରୀ ନୀତିର ବିରୋଧ କରୁଥିବା ସାମ୍ବାଦିକ, ବୁଦ୍ଧିଜୀବୀ, ଓକିଲ, ସାମାଜିକ କର୍ମୀ, ରାଜନେତାଙ୍କୁ ବର୍ଷ ବର୍ଷ ଧରି ଜେଲରେ ସାଧାରଣ ବନ୍ଦୀ ଭାବେ ରଖାଯାଉଛି। ଜରୁରୀ ଅବସ୍ଥା ଜାରି ନ ହେଲେ ବିଜେପି ସୁଦ୍ଧା ପକ୍ଷରୁ ବର୍ତ୍ତମାନ ନବ୍ୟ ଫାସିବାଦୀ ଆକ୍ରମଣ ଜୋରଦାର ହୋଇଛି। ଭିନ୍ନ ମତ ରଖୁଥିବା, ସରକାରୀ ନୀତିର ବିରୋଧ କରୁଥିବା ଲୋକଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯାଇ ଜେଲରେ ଭର୍ତ୍ତି କରାଯାଉଛି। ପଙ୍ଗୁ, ଭିନ୍ନକ୍ଷମ, ମହିଳା, ବୃଦ୍ଧମାନେ ମଧ୍ୟ ଏଥିରୁ ନିସ୍ତାର ପାଉନାହାନ୍ତି। ଗଣତନ୍ତ୍ରକୁ ଯୋଜନାବଦ୍ଧ ଭାବେ ହତ୍ୟା କରୁଥିବା ବିଜେପି ସରକାର ଗଣତନ୍ତ୍ର ସୁରକ୍ଷା ପାଇଁ ଜେଲ୍ ଯାଇଥିବା ଲୋକଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବା ହାସ୍ୟାସ୍ପଦ କଥା। ପୁଣି ଗଣତନ୍ତ୍ରର ସୁରକ୍ଷା ପାଇଁ ସଂଗ୍ରାମ କରିବା ପ୍ରତ୍ୟେକ ଦେଶପ୍ରେମୀର କର୍ତ୍ତବ୍ୟ ଅଟେ। ଏଥିରେ ପେନ୍ସନ୍ କାହିଁକି ଦିଆଯିବ ବୋଲି କହିଛି ସିପିଏମ୍।
ଯେଉଁମାନେ ସାମାଜିକ ଭତ୍ତାଧାରୀଙ୍କୁ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ଭତ୍ତା ଦେଇନାହାନ୍ତି, ସେମାନେ ମିଶାବନ୍ଦୀମାନଙ୍କୁ ମାସିକ 20,000 ଟଙ୍କା ଭତ୍ତା ଦେବେ, ଯାହାକୁ 3,000 ଟଙ୍କା ଦେଲେନି। ତେଣୁ ଆମେ ଏଭଳି ଏକ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କର ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆମ ପାର୍ଟିର ଯେଉଁ 20 ଜଣରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ସେତେବେଳେ ଗିରଫ ହେଇଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନେ ମୃତ ଅଲଗା କଥା, ଯେଉଁମାନେ ଜୀବିତ ଅଛନ୍ତି ସେମାନେ କେହି ଏ ଭତ୍ତାକୁ ଗ୍ରହଣ କରିବେ ନାହିଁ।
ଆର୍ଏସ୍ଏସ୍ କର୍ମୀମାନଙ୍କୁ ଥଇଥାନ କରିବାକୁ ସରକାରୀ ଖର୍ଚ୍ଚରେ ଏଇଟା ଗୋଟେ ଆର୍ଏସ୍ଏସ୍ର ଯୋଜନା, ଯେଉଁଟାକୁ ବିଜେପି କାର୍ଯ୍ୟକାରୀ କରୁଛି। ଜନସଂଘର ଯେଉଁମାନେ ଥିଲେ, ଆରେଷ୍ଟ ହେଇଥିଲେ, ସେମାନଙ୍କୁ ସରକାରୀ ଓଡ଼ିଶା ଲୋକଙ୍କର ଟିକସର ଅର୍ଥରୁ ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ କେମିତି 20,000 ଟଙ୍କା ମାସକୁ ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏ ଯେଉଁ ଘୋଷଣା କରିଛନ୍ତି, ଏଟାକୁ ଆମ ପାର୍ଟି ଏବଂ ଆମେ ମିଶାବନ୍ଦୀମାନେ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛୁ।